ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେବେ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇବା ପାଇଁ ବର୍ଷ ସାରା ଅପେକ୍ଷା କରନ୍ତି, କିନ୍ତୁ କିଛି ଲୋକ ଏଇ ରଙ୍ଗ ଖେଳରୁ ଦୂରେଇ ରହିଥାନ୍ତି, କାହିଁକି ନା ହୋଲି ଖେଳିବା ପରେ ମୁହଁରେ କିଛି ରଙ୍ଗ ପ୍ରାୟତଃ ସହଜରେ ଛାଡ଼ି ନଥାଏ। ସାବୁନ ହେଉ କିମ୍ବା ସ୍କ୍ରବକୁ ବାରମ୍ବାର ବ୍ୟବହାର କରିବାକୁ ପଡ଼େ, ଯାହା ଚର୍ମକୁ ଶୁଷ୍କ କିମ୍ବା ଲାଲ କରିପାରେ। ଯଦି ହୋଲିର ରଙ୍ଗ ଆପଣଙ୍କ ମୁହଁରୁ ଛାଡୁନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ କିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି କିଛି ସରଳ ଘରୋଇ ଉପଚାର କହିବି, ଯାହାଦ୍ୱାରା ଆପଣ ସହଜରେ ଆପଣଙ୍କ ଶରୀରରୁ ରଙ୍ଗ ଛଡ଼ାଇ ପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମତଃ ନଡ଼ିଆ ତେଲ। ତ୍ୱଚାରୁ ହୋଲି ରଙ୍ଗ ଛଡ଼ାଇବାକୁ ମୁହଁରେ କିଛି ନଡ଼ିଆ ତେଲ ମାଲିସ କରନ୍ତୁ। ତାପରେ ଏହାକୁ ଏକ ତୁଳା କିମ୍ବା ନରମ କପଡ଼ାରେ ପୋଛି ଦିଅନ୍ତୁ। ଆଲୋଭେରା ଜେଲ୍ ଲଗାନ୍ତୁ। ରଙ୍ଗ ଛଡ଼ାଇବା ପାଇଁ ଆଲୋଭେରା ଜେଲ୍ ମଧ୍ୟ ଆପଣ ଲଗାଇ ପାରିବେ। ଗୋଟେ ଚାମଚ ଦହି ସହିତ ଗୋଟେ ଚାମଚ ମହୁ ମିଶାନ୍ତୁ। ଆପଣଙ୍କ ମୁହଁରେ 10 ମିନିଟ୍ ପାଇଁ ଲଗାନ୍ତୁ। ଦହି ଚର୍ମକୁ ସଫା କରେ ଏବଂ ମହୁ ମଇଶ୍ଚରାଇଜ କରିଥାଏ, ଯାହାଫଳରେ ଚମକ ପ୍ରଦାନ କରିଥାଏ। ସହିତ ଆପଣ ଚାହିଁଲେ 2 ଚାମଚ ବେସନ ସହିତ ଅଳ୍ପ କଞ୍ଚା କ୍ଷୀର ଏବଂ ଚିମୁଟାଏ ହଳଦୀ ମିଶାନ୍ତୁ। ଏହି ପେଷ୍ଟକୁ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ 5 ମିନିଟ୍ ପରେ ଧୀରେ ଧୀରେ ଘଷି ଦିଅନ୍ତୁ। ଆପଣଙ୍କ ମୁହଁରେ ଲାଗିଥିବା ରଙ୍ଗ ଛାଡ଼ିଯିବ।